ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରିର ପ୍ରତିବାଦ। ମମିତା ମେହେର ହତ୍ୟା ଘଟଣାରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ଦିନ 12ଟା ଯାଏଁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ମମିତା ହତ୍ୟାକାଣ୍ଡକୁ ନେଇ ରାଜନୀତି ମାସେ ହେଲାଣି ହୁଲୁସ୍ତୁଲ ହେଉଛି। ଓଡ଼ିଶା ବନ୍ଦ ପୂର୍ବରୁ ଗତକାଲି ପଲ୍ଲୀରୁ ଦିଲ୍ଲୀ ଯାଏଁ ରାସ୍ତାକୁ ଓହ୍ଲାଇ ନିଜ ଦମ୍ ଦେଖାଇଥିଲା କଂଗ୍ରେସ। ସେପଟେ ହାଇକୋର୍ଟଙ୍କ ବନ୍ଦ ନୁହେଁ, କେବଳ ହରତାଳକୁ ଅନୁମତି ଦେଇଛନ୍ତି। ବନ୍ଦ ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ। ବନ୍ଦରେ ସାମିଲ ହେବା ଲାଗି କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଏହା ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୋଲିସ ମଧ୍ୟ ସ୍ପଷ୍ଟ କରିଦେଇଛି, ଯେଉଁମାନେ ଆନ୍ଦୋଳନ କରିବେ କିମ୍ବା ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଟ୍ୱିନ୍ ସିଟିରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରିର ପ୍ରତିବାଦ। ମମିତା ମେହେର ହତ୍ୟା ଘଟଣାରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ଦିନ 12ଟା ଯାଏଁ ଏହି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ମମିତା ହତ୍ୟାକାଣ୍ଡକୁ ନେଇ ରାଜନୀତି ମାସେ ହେଲାଣି ହୁଲୁସ୍ତୁଲ ହେଉଛି। ଜୟପୁରରେ ବନ୍ଦର ପ୍ରଭାବ କିଭଳି ରହିଛି, ପଦ୍ମନାଭ ହୋତା ଆମ ପ୍ରତିନିଧି ଯୋଡ଼ି ହୋଇଗଲେଣି। ସେଭଳି ଭାବେ ଜଗତସିଂହପୁରରେ ମଧ୍ୟ କିଭଳି ବନ୍ଦର ପ୍ରଭାବ ଦେଖିନେବା, ମନୋଜ ଆମ ସହିତ ଯୋଡ଼ି ହୋଇଗଲେଣି। ପ୍ରଥମେ ଯଦି ଯିବା ଜୟପୁର ଦୃଶ୍ୟ ଦେଖିବା, ପଦ୍ମନାଭ କଣ ଦେଖୁଛନ୍ତି ବନ୍ଦର ପ୍ରଭାବ?
ନିହାତି ଭାବରେ ସିଧାସଳଖ ଚିତ୍ର ଦେଖିବା ପାଇଁ ଆମେ ଆସିକି ପହଞ୍ଚିଛୁ ଜୟପୁର ଟ୍ରାଫିକ୍ ଛକ ନିକଟରେ ପହଞ୍ଚିଛୁ, ଯେଉଁଟା ଟ୍ରାଫିକ୍ ଛକ ଜାତୀୟ ରାଜପଥ 26 ଉପରେ ଅବରୋଧ ବା ଅବସ୍ଥିତ ହୋଇକି ବର୍ତ୍ତମାନ ରହିଛି। ଆଉ ଜାତୀୟ ରାଜପଥ 26କୁ ଦେଖନ୍ତୁ ଆପଣ, ଯେଉଁ ରହିଛନ୍ତି ଯୁବ କଂଗ୍ରେସର ଯେଉଁମାନେ ରହିଛନ୍ତି ସଦସ୍ୟମାନେ ଅଛନ୍ତି, ସେମାନେ ବିଭିନ୍ନ ନାରାବାଜି କରିକି ଆକୁ ଜାତୀୟ ରାଜପଥ 26କୁ ବର୍ତ୍ତମାନ ଅବରୋଧ କରିକି ସେମାନେ ରହିଛନ୍ତି। ବିଭିନ୍ନ ସେମାନେ ନାରାବାଜି ଦେଉଛନ୍ତି। ତା ସହିତ ମମିତା ହତ୍ୟାକାଣ୍ଡର ପ୍ରତିବାଦ କରିକିରି ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଯେଉଁ ରହିଛନ୍ତି ଇସ୍ତଫା ମଧ୍ୟ ସେମାନେ ଦାବି କରୁଛନ୍ତି। ଆପଣ ଦେଖୁଛନ୍ତି ଜାତୀୟ ରାଜପଥ 26କୁ ଯେଉଁ ରହିଛନ୍ତି ଯୁବ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି, ସକାଳୁ ସକାଳୁ ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଏ ଯେଉଁ ରହିଛି ରାସ୍ତା ଉପରେ ଗାଡ଼ି ରଖିକିରି ଆକୁ ଅବରୋଧ କରିକି ରହିଛନ୍ତି। ଆଉ ଯେପରି ଭାବରେ ଏଇ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ତରଫରୁ ସାରା ରାଜ୍ୟରେ, କୋଉଠି ନା କୋଉଠି ତା ପୂର୍ବରୁ ହାଇକୋର୍ଟ ଯେପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଦେଲେ ଯେ କୌଣସି ପରିସ୍ଥିତିରେ ଏ ଯେଉଁ ବନ୍ଦକୁ ଜୋର ଜବରଦସ୍ତ କରାଯାଇପାରିବନି, କେବଳ ହରତାଳ କରାଯାଇପାରିବ। କିନ୍ତୁ ଆମେ ଦେଖୁଛୁ ଯେଉଁ କଂଗ୍ରେସ କର୍ମୀମାନେ ଆସିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଆପଣ ଦେଖୁଛନ୍ତି ଜାତୀୟ ରାଜପଥରେ କିପରି ଭାବରେ ଟ୍ରକ୍ ଗୁଡ଼ିକୁ, ବିଶେଷ କରି ମାଲଗାଡ଼ି ଯେଉଁ ରହିଛି ଟ୍ରକ୍ ଗୁଡ଼ିକ, ତାକୁ ମଧ୍ୟ କିପରି ଭାବରେ ଜୋର ଜବରଦସ୍ତ ଅଟକେଇ ଦେଇଛନ୍ତି। ଫଳରେ କୋଉଠି ନା କୋଉଠି ଯେଉଁ ରାସ୍ତାରେ ଯେଉଁ ଗାଡ଼ି ମଟର ଚଳାଚଳ କୋଉଠି ନା କୋଉଠି ଗୋଟେ ବାଧାପ୍ରାପ୍ତ ହେଇଛି ବୋଲି କହିପାରିବା। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯେଉଁ ରହିଛି ଛୋଟ ସକାଳୁ ସକାଳୁ ଯେପରି ଭାବରେ ଛୋଟ ଛୋଟ ଚା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ଏବଂ ଯେଉଁ ରହିଛି ପନିପରିବା ଯେଉଁ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲା ଯାଇଥିବା ଆମେ ବିଶେଷ କରିକି କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାର ଯେଉଁ ରହିଛି ବିଭିନ୍ନ ସ୍ଥାନରେ ଖୋଲା ରହିଥିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଯେଉଁ ରହିଛନ୍ତି ଯୁବ କଂଗ୍ରେସର କର୍ମୀମାନେ ସେମାନେ ରାସ୍ତାକୁ ଆସିଛନ୍ତି, ନାରାବାଜି ମଧ୍ୟ ସେମାନେ କରୁଥିଲେ। କିଛି ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ସ୍ୱାଗତ କରୁଛି ନ୍ୟୁଜ୍ ସେନୁ, ତା ସହିତ ଜାଣିବା ପାଇଁ ଚାହିଁବି, କାରଣ ଆପଣ ଯେପରି ଭାବରେ ଏଇ ଯେଉଁ 6 ଘଣ୍ଟିଆ ବନ୍ଦ ରଖିବାକୁ ଜୋରଜାର କରିବା ପାଇଁ ଆପଣ ପୂର୍ବରୁ ଘୋଷଣା କରିଥିଲେ, କିନ୍ତୁ ହାଇକୋର୍ଟ ଯେହେତୁ ରାୟ ଦେଇଛନ୍ତି ଆପଣ ଜୋର ଜବରଦସ୍ତ ବନ୍ଦ କରିପାରିବେନି, କେବଳ ହରତାଳ କରିପାରିବେ। କିନ୍ତୁ ଆମେ ଦେଖୁଛୁ ଆପଣ ରାସ୍ତାଘାଟରେ ମଧ୍ୟ ଆପଣ ଗାଡ଼ିକୁ ଜୋର ଜବରଦସ୍ତ ରଖୁଛନ୍ତି, ବନ୍ଦ ଡାକରା କିପରି ଭାବରେ ସଫଳ ହେବ ସେଥିପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି। କ'ଣ କହିବେ, ଆପଣ ସମର୍ଥନ ମିଳିବ ଏପରି ପରିସ୍ଥିତିରେ?
ଶୁଭ ସକାଳ। ଶୁଣନ୍ତୁ, ଆମର ଯାହା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡିକ୍ଲେୟାର ହେଇଥିଲା 6 ଘଣ୍ଟିଆ ବନ୍ଦ ଡାକରା ଆଉ ହରତାଳ ପାଇଁ, ଆଜି ମାନ୍ୟବର ହାଇକୋର୍ଟକୁ ଆମେ ସମ୍ମାନ ଦେଉଛୁ। ମାନ୍ୟବର ହାଇକୋର୍ଟର ମତକୁ ଆମେ ତାକୁ ଆମେ ପ୍ରତିବାଦ କରିବାର ନାହିଁ। କିନ୍ତୁ ପୂର୍ବରୁ ଆମେ ଯାହା କହିଥିଲୁ, ଦୀର୍ଘ 20 ବର୍ଷ 21 ବର୍ଷର ଶାସନ ପରେ ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା, ନାରୀକୁ ହତ୍ୟା ହେଉଛି, ପ୍ରତ୍ୟେକ ଜିଲ୍ଲାରେ ମହିଳାମାନେ ଅସୁରକ୍ଷିତ। ଆପଣ ଦେଖିବେ ବିଜୁ ଜନତା ଦଳ ଶାସନରେ ଗୋଟିଏ ଏମିତି ଦିନ ନାହିଁ ଯେଉଁଦିନ କି ନାରୀମାନଙ୍କୁ ନିର୍ଯାତନା ହେଉନାହିଁ। ତେଣୁ ଆମେ ଯେଉଁ ଆଗରୁ ଘୋଷଣା କରିଥିଲୁ ଆମର ଆନ୍ଦୋଳନକୁ ତୀବ୍ରତର କରିବୁ ବୋଲି, ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଡାକରା ଦେଇଥିଲୁ, ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ଆମର ହରତାଲକୁ ଆଜି ସାଧାରଣ ଜନତା, ସାଧାରଣ ଲୋକ ଆମକୁ ସହଯୋଗ କରୁଛନ୍ତି। ଆମେ ରାଜରାସ୍ତାରେ ଓହ୍ଲାଇକି ଆମର ହରତାଲ କରୁଛୁ, ଲୋକ ଆପେ ଆପେ ବନ୍ଦ କରୁଛନ୍ତି ଆଉ ଆମକୁ ସମର୍ଥନ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା, ଯାହାକି ଆମେ ଯୁବ କଂଗ୍ରେସ ଯେନ୍ତା ରହିଛନ୍ତି ସୁକାନ୍ତ।
ବିଲକୁଲ ପଦ୍ମନାଭ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଇଏ ତ ଆପଣ ଜୟପୁରର ଦୃଶ୍ୟ ବର୍ତ୍ତମାନ ଦେଖାଉଛନ୍ତି, ବନ୍ଦର ପ୍ରଭାବ କିଭଳି ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଜଗତସିଂହପୁରରେ ମଧ୍ୟ ବନ୍ଦର ପ୍ରଭାବ କ'ଣ ରହିଛି ସେ ଦୃଶ୍ୟ ଦେଖିନେବା। ମନୋଜ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଯେ କି ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା, ଜଗତସିଂହପୁରରେ ମଧ୍ୟ ସକାଳୁ ତାର ପ୍ରଭାବ ପଡ଼ିଥିବା ଦେଖାଯାଇଛି। ଆମେ ରହିଛୁ ଜଗତସିଂହପୁର ବସଷ୍ଟାଣ୍ଡ ଠାରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଏଠି କଂଗ୍ରେସ କର୍ମୀମାନେ ସକାଳ 6ଟାରୁ ରାସ୍ତା ଅବରୋଧ କରିଛନ୍ତି ଏବଂ ଟାୟାର ଜାଳି ପିକେଟିଂ ମଧ୍ୟ ଆରମ୍ଭ କରିଛନ୍ତି। ତା ସହିତ ଯେଉଁ ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ସକାଳୁ ଏବଂ ଯେଉଁ ଯାନବାହନ ଚଳାଚଳ ହେଉଥିଲା, ଯାନବାହନ ଚଳାଚଳ ସକାଳ 6ଟା ପୂର୍ବରୁ ଚାଲିଥିଲା ଏବଂ କଂଗ୍ରେସ କର୍ମୀ ଆସିବା ପରେ ସମସ୍ତ ଆପଣ ଦେଖୁଛନ୍ତି ଯେଉଁ ଟ୍ରକ୍ ଗୁଡ଼ିକ, କ୍ୟାମେରା ପର୍ସନକୁ କହିବି, ଟ୍ରକ୍ ଗୁଡ଼ିକ ଅଟକେଇଛନ୍ତି ଏବଂ ଯେଉଁଗୁଡ଼ିକ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର ଯେଉଁ ସାମଗ୍ରୀ ତାକୁ ସେମାନେ ବନ୍ଦ କରିଛନ୍ତି। ଏବଂ ଏଠି କଂଗ୍ରେସ କର୍ମୀମାନେ ଦେଖୁଛନ୍ତି ଆପଣ ଯେଉଁ ଯାନବାହନକୁ ମଧ୍ୟ ବନ୍ଦ କରାଉଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ସେମାନେ ଆପଣ ଦେଖୁଛନ୍ତି ଏଇ ଦୃଶ୍ୟକୁ, ଆପଣ ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି, ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଲେ ଆପଣ ଜୋର ଜବରଦସ୍ତ କରିପାରିବେ ନାହିଁ ଏବଂ ଯେଉଁ ଯାନବାହନ ଚଳାଚଳକୁ ବନ୍ଦ କରିପାରିବେ ନାହିଁ, ତଥାପି ଆପଣ କିଭଳି ଭାବରେ ବନ୍ଦ ପାଳନ କରୁଛନ୍ତି ଏବଂ ଜଗତସିଂହପୁରରେ କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି?
ଦେଖନ୍ତୁ, କଂଗ୍ରେସ ଦଳ ମୂଳରୁ ହିଁ ଶାନ୍ତି ଉପରେ ବିଶ୍ୱାସ କରେ ଏବଂ ଅହିଂସା ଉପରେ ବିଶ୍ୱାସ କରେ। ସେଇ ଶାନ୍ତି ଏବଂ ଅହିଂସାକୁ ଆଧାର କରି ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ ଯେ କିଭଳି ଭାବରେ ସେମାନେ ବନ୍ଦ କରନ୍ତୁ। ଏବଂ ଯେଉଁଭଳି ଭାବରେ ଆପଣ ନିଜେ ଦେଖୁଛନ୍ତି, ଜଗତସିଂହପୁରରେ ବନ୍ଦର ପ୍ରଭାବ ଜୋରଦାର ରହିଛି। କାରଣ ଆମେ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ଅନୁରୋଧ କରୁଛୁ, ସେ ଆମ ଅନୁରୋଧ ରକ୍ଷା କରି ଦୋକାନ ବଜାର ବନ୍ଦ କରିଛନ୍ତି। କିଛି ଗାଡ଼ି ଯିବା ଆସିବା କରୁଛି, ତାକୁ ମଧ୍ୟ ଆମେ ବନ୍ଦ କରିବାକୁ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବାରମ୍ବାର ଇସ୍ତଫା ଦାବି କରିବା ସତ୍ତ୍ୱେ ମଧ୍ୟ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଲେ ନାହିଁ ଏବଂ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆଣି ବସେଇଲେ।
ଦେଖୁଥିଲେ ଯେ କି ଆପଣ କଣ ଦାବି କରୁଛନ୍ତି ଏବଂ ଆଜି ବନ୍ଦ ପାଳନ କେମିତି ରହିଛି?
ଆଜି ବନ୍ଦ ପାଳନ ଏକ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଓଡ଼ିଶାର ଜନସାଧାରଣଙ୍କୁ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଏ ସମର୍ଥନ କରନ୍ତୁ ଏବଂ ଆଜି ଏଇ ଯେଉଁ ମମିତା ମେହେର ହତ୍ୟାକାଣ୍ଡ କରାଯାଇଛି ସେଥିରେ ସମ୍ପୃକ୍ତ।
ଦୋଷୀକୁ ଦଣ୍ଡ ଦେବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଏଠି କଂଗ୍ରେସ କର୍ମୀମାନେ ସକାଳୁ ରାସ୍ତା ଉପରେ ପିକେଟିଂ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ସେମାନେ ବନ୍ଦ କରିବେ ଏବଂ ଜଗତସିଂହପୁର ସମେତ ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା ପ୍ରତ୍ୟେକ ସ୍ଥାନରେ କଂଗ୍ରେସ କର୍ମୀମାନେ ଆଜି ତାଙ୍କର ପିକେଟିଂ ଆରମ୍ଭ କରି ବନ୍ଦ କରିଛନ୍ତି। ଏବଂ ଏପଟେ ଆପଣ ଦେଖୁଛନ୍ତି ଯୋଉ ଯାନବାହନ ଗୁଡ଼ିକ ଆସୁଛି ସେମାନେ ମଧ୍ୟ ଅଟକିକିରି ରହିଛନ୍ତି ଏବଂ ସାରା ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯାହା ଆପଣ ଶୁଣୁଥିଲେ କଂଗ୍ରେସ କର୍ମୀମାନଙ୍କର କହିବା କଥା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବେ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ବନ୍ଦ କରିବେ ନାହିଁ।
ନିହାତି ଭାବେ ଆମେ ମନୋଜ ଦୃଶ୍ୟ ଦେଖିପାରୁଛୁ, ଜଗତସିଂହପୁରର ଇଏ ଦୃଶ୍ୟ, ବନ୍ଦର ପ୍ରଭାବ ତ ପରିଲକ୍ଷିତ ହେଲାଣି।
ମୁଖ୍ୟ କଥା ଆଜି ରହୁଛି ଛାତ୍ରଛାତ୍ରୀ।
ଆପଣ ରହିଥାନ୍ତୁ ଯୋଡ଼ି ହୋଇ ଆମ ସହିତ। ଭୁବନେଶ୍ୱର ଦୃଶ୍ୟ ଟିକେ ଦେଖିନେବା। ଭୁବନେଶ୍ୱରରୁ ଦ୍ୱିତୀୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦ୍ୱିତୀୟ, ଭୁବନେଶ୍ୱରର ଦୃଶ୍ୟ କ'ଣ ଦେଖୁଛନ୍ତି, ବନ୍ଦର ପ୍ରଭାବ କ'ଣ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଭୁବନେଶ୍ୱରର ସବୁଠୁ ବିଜି ଏବଂ ବଡ଼ ଟ୍ରାଫିକ୍ ଏଜି ଛକରେ ଆମେ ଅଛୁ ଏବଂ ଏହାର ପ୍ରଭାବ ଯଦି ଆମେ କହିବା, କଂଗ୍ରେସ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସାରା ରାଜ୍ୟରେ, ତାର ପ୍ରଭାବ କେମିତି ଅଛି ମୁଁ ଟିକେ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏଜି ଛକରେ କୌଣସି କଂଗ୍ରେସ କର୍ମୀ ନାହାନ୍ତି, କିନ୍ତୁ ପୋଲିସର ଛାଉଣି ହେଇଛି।
ହୁଁ
ନର୍ମାଲ ଯେମିତି ଲୋକମାନେ ଯିବା ଆସିବା କରିବା କଥା ସେମାନେ ସେମିତି କରୁଛନ୍ତି। ଯଦିଓ ଟ୍ରାଫିକ୍ ପୋଷ୍ଟ ବର୍ତ୍ତମାନ ଲାଗିନାହିଁ, ଟ୍ରାଫିକ୍ କନଷ୍ଟେବଲ ଏଠି ନାହାନ୍ତି, ଟ୍ରାଫିକକୁ କଣ୍ଟ୍ରୋଲ କରୁନାହାନ୍ତି, ତଥାପି ଅତି ସାଧାରଣ ଢଙ୍ଗରେ ଲୋକମାନେ ଯେମିତି ଯିବା ଆସିବା କରୁଥିଲେ ସେମିତି ଯିବା ଆସିବା କରୁଛନ୍ତି।
ହୁଁ
କିନ୍ତୁ କାଳେ କୌଣସି ଅଘଟଣ ଘଟିବ ସେଥିପାଇଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପୋଲିସର ବନ୍ଦୋବସ୍ତ କରାଯାଇଛି। ଯେଉଁ ଚାରିଟି ଛକ ରହିଛି, ଚାରିଟି ଛକରେ ପ୍ରତ୍ୟେକ ଛକରେ ପୋଲିସ ପୁରା ଅଛନ୍ତି, ତା ସହିତ ଟ୍ରାଫିକ ମଧ୍ୟ ଅଛନ୍ତି, କାଳେ କୌଣସି ଅଘଟଣ ଘଟିବ। ଆମେ ଯେହେତୁ ଏଇ ଛକରେ ଅଛୁ, ବର୍ତ୍ତମାନ ଏଇ ଦୃଶ୍ୟ ମୁଁ ଦେଖାଉଛି, କିନ୍ତୁ ଆମେ ବର୍ତ୍ତମାନ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିଛୁ, ଯଦ୍ୱାରା କି ଆମେ କହିବା କି ସୌଭାଗ୍ୟନଗର ମାଛ ମାର୍କେଟ ଖୋଲା ଅଛି, ଲୋକମାନେ ସେଠି ଯାଉଛନ୍ତି, କିଣାବିକା କରୁଛନ୍ତି। ଆପଣ ଦେଖିପାରୁଥିବେ 1 ନମ୍ବର ହାଟ ଖୋଲା ଅଛି, ସେଇଥିପାଇଁ କିଛି ପରିବହନ ଗାଡ଼ି ସେଠୁ ମଧ୍ୟ ପନିପରିବା ନେଇକି ଯାଉଛନ୍ତି ଏବଂ ଦୋକାନ ବଜାର ଏଠି ଯାହା ଅଛି ସେଗୁଡ଼ିକ ମଧ୍ୟ ଖୋଲା ଅଛି। ଅତି ସ୍ୱାଭାବିକ ଭାବରେ ବର୍ତ୍ତମାନ ଭୁବନେଶ୍ୱରର ଜୀବନଯାତ୍ରା ଚାଲିଛି, କୌଣସି ପ୍ରକାର ବାଧକ ନାହିଁ କିମ୍ବା କୌଣସି ପ୍ରକାର ମାନେ ଅଭିଯୋଗ ମଧ୍ୟ କୌଣସି ସ୍ଥଳରୁ ଆସି ନାହିଁ। କିନ୍ତୁ ପ୍ରତ୍ୟେକ ଛକରେ କୁହନ୍ତୁ, ଡମଣା, ପଟିଆ, ଏଜି, ରାଜମହଲ, କଳ୍ପନା ଏବଂ ଯଦି ଆମେ କହିବା ମଞ୍ଚେଶ୍ୱର, ସବୁ ଛକରେ ବର୍ତ୍ତମାନ ପୋଲିସର କଡ଼ା ବନ୍ଦୋବସ୍ତ ଅଛି ଏବଂ ପୋଲିସ ମୁତୟନ ଅଛନ୍ତି, କାଳେ କୌଣସି ଅଘଟଣ ଘଟିବ କିମ୍ବା କଂଗ୍ରେସ କର୍ମୀ ଆସିକି ପିକେଟିଂ କରିବେ କି।
କିନ୍ତୁ କୌଣସି ପ୍ରକାର ପିକେଟିଂ ବର୍ତ୍ତମାନ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯଦି ଆମେ ରାଜପଥ କହିବା, ରାଜପଥରେ ମଧ୍ୟ ସେମିତି ପ୍ରକାର କୌଣସି ଅବଷ୍ଟ୍ରକ୍ସନ ମଧ୍ୟ ଆସିନାହିଁ। ପୁରା ନର୍ମାଲ ୱେରେ ବର୍ତ୍ତମାନ ଚାଲିଛି। ହୁଏତ ଆଉ ଅଧଘଣ୍ଟେ ଘଣ୍ଟେ ପରେ କଂଗ୍ରେସର କର୍ମୀମାନେ ବାହାରିକି ସେମାନେ ପିକେଟିଂ କରିପାରନ୍ତି, ବୁଝାବୁଝି କରିପାରନ୍ତି ଦୋକାନୀମାନଙ୍କୁ, ବଜାର ସଭାପତି କିମ୍ବା ସମ୍ପାଦକମାନଙ୍କୁ, କିନ୍ତୁ ସେମାନଙ୍କ ଅଭିଯୋଗ ସେମାନେ ଶୁଣିଲେ ହେଲା। କିନ୍ତୁ ବର୍ତ୍ତମାନ ଯାହା ନର୍ମାଲ ସ୍ଥିତି ଆମେ ଭୁବନେଶ୍ୱରରେ ଦେଖୁଛୁ, ଏଜି ଛକ, କାରଣ ଏଠି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିକି ଜାଣିଲା ଭଳିଆ ଏଜି ଛକରୁ ଜଣାପଡ଼ିଯିବ ଯେ ପ୍ରକୃତରେ ବନ୍ଦର ପ୍ରଭାବ କେତେ ଦୂର ପଡ଼ିଛି। ଯଦି ଏଠି ବହୁତ ଢିଲା ଏବଂ ହାଲକା ଏଠି ବନ୍ଦର ପ୍ରଭାବ ପଡ଼ିଛି, ତାହେଲେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଠିକ୍ ସେଇଭଳି ହେବ ବୋଲି ଆମେ ମଧ୍ୟ ଅନୁମାନ କରିବା।
ନିହାତି ଭାବେ ଦ୍ୟୁତି, ତ ଭୁବନେଶ୍ୱର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖାଉଥିଲେ, କିନ୍ତୁ ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସିନି, ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁନି, କିନ୍ତୁ ସମୟକୁ ଅପେକ୍ଷା ରହିବ ଆଗାମୀ କିଭଳି ରହୁଛି ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତି ରହିଥିଲେ ଭୁବନେଶ୍ୱର ଦୃଶ୍ୟ ଆମକୁ ଦେଖାଉଥିଲେ। ସେଭଳି ଭାବେ ଜଗତସିଂହପୁର ମନୋଜ ମଧ୍ୟ ଆମକୁ ଥିଲେ ଏବଂ ସେ ମଧ୍ୟ ଦୃଶ୍ୟ ଦେଖାଉଥିଲେ। ଜୟପୁର ପଦ୍ମନାଭ ହୋତା ଆମକୁ ମଧ୍ୟ କିଭଳି ବନ୍ଦର ପ୍ରଭାବ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।